ଗାଇସ୍, ତ ବର୍ତ୍ତମାନ ମୁଁ ଅଛି ରୁମ୍ରେ। ତ ବହୁତ ପରିଶ୍ରମ ହୋଇସାରିଲାଣି। ବର୍ଷା ସିଜନରେ ବାହାରକୁ ତ ଯାଇ ହେଉନି, ତ ଗୋଟେ ରୋଷ୍ଟ ଭିଡ଼ିଓ କରିବି ବୋଲି ଭାବି ତ ଫାଇନାଲି ରୋଷ୍ଟ ଭିଡ଼ିଓ କମ୍ପ୍ଲିଟ୍ କରିସାରିଲିଣି। ବହୁତ କାମ ହେଇସାରିଲାଣି, ବହୁତ ହାଲିଆ ବି ଲାଗୁଛି, ବଟ୍ କମିଂ ସୁନ୍ ଭିଡ଼ିଓ ତ ବନେଇବାକୁ ହିଁ ପଡ଼ିବ। ତ କମିଂ ସୁନ୍ ଭିଡ଼ିଓଟା ଫାଇନାଲି ବନେଇବି, ବନେଇ ସାରିଲେଣି। ତ କହିବାକୁ ଗଲେ ତ ଆପଣମାନଙ୍କ ପାଇଁ ବାସ୍ ଖୁସିର ଖବର ଏଇଆ କି ମୁଁ ଫାଇନାଲି ଆଦିପୁରୁଷ ମୁଭିକୁ ରୋଷ୍ଟ କରିଛି। ତ ଆପଣମାନେ ବହୁତ ୟୁଟ୍ୟୁବର ରୋଷ୍ଟ କରିନାହାନ୍ତି ଏଇ ଓଡ଼ିଶାର, ତ ମୁଁ କରୁଛି। ତ ଆପଣମାନେ ବାସ୍ ସପୋର୍ଟ ଦରକାର ଆପଣମାନଙ୍କର। ଜଲ୍ଦି ସେ 1K subscriber complete କରିଦିଅ, ଆଉ ତମମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବ। ତ ଆଦିପୁରୁଷ ମୁଭି କ'ଣ, ବହୁତ ସାରା ନ୍ୟୁ ନ୍ୟୁ ମୁଭିକୁ ରୋଷ୍ଟ କରିଦେବା ବି ତାକତ ଆସିବ। ଖାଲି ଆପଣଙ୍କ ସପୋର୍ଟ ଦରକାର, ତ ସପୋର୍ଟ ଦିଅନ୍ତୁ ଗାଇସ୍। ତ ସପୋର୍ଟ ଦେଲେ ହିଁ ସବୁ ମୁଁ କିଛି କରିପାରିବି। ବହୁତ ହାଲିଆ ଲାଗିଲାଣି, ପରିଶ୍ରମ ପୁରା ହାର୍ଡ଼ ହେଇସାରିଲାଣି। ଏଇଠି ବସିକି କରୁଛି, ଏଇଠି ଗୋଟେ ଚୌକି ପକେଇ ବସିକି କରୁଛି। ଏଇଠି ଦେଖ, ରିଙ୍ଗ ଲାଇଟ୍ ଲାଗିଲେ ସବୁ ଲାଗିଛି, ବାସ୍ ଖାଲି ଅଫ୍ କରିଦେଇଛି, ବାସ୍ ଲାଇଟିଂ ଟିକେ କମିଯାଇଛି। ବାସ୍ ଭିଡ଼ିଓ ବନେଇ ବନେଇ ପୁରା ଥକି ହିଁ ସାରିଲାଣି ମୁଁ, ମାନେ ବହୁତ କମଜୋରି ଲାଗୁଛି। ଖାଇନି ପିଇନି, ବାସ୍ ଅବସ୍ଥା ପୁରା 12 ବାଜି ସାରିଲାଣି। କେମିତି ଦେଖାଯାଉଥିବେ ଆପଣ ଚିନ୍ତା କରୁଥିବେ। ତ ଖୁବ୍ ଶୀଘ୍ର ଆସୁଛି ଆଦିପୁରୁଷକୁ ରୋଷ୍ଟ କରିଥିବା ଭିଡ଼ିଓ। ତ ଆଦିପୁରୁଷ ମୁଭିକୁ ଛାଡ଼, ମୁଁ ଏବେ କିଛି କହିବିନି। ସବୁ ତ ଭିଡ଼ିଓରେ ତମମାନେ ଦେଖିଲ, ତମମାନେ ଯାହା କହିବ। ତ ଫାଷ୍ଟ ମୁଁ ଏତିକି କହିଦେଉଛି କି ତ ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ କିଛି ଗୋଟେ ତ କରନ୍ତୁ। ଲାଇକ୍ ତ ଯାହା ଦେଉଛନ୍ତି ଦେଉଛନ୍ତି, ସବସ୍କ୍ରାଇବ୍ ପାଞ୍ଚ ଜଣଙ୍କୁ ମୁଁ କହିଦେଲି ସେୟାର କରିବା ପାଇଁ, ଅଧିକାଙ୍କୁ ନୁହେଁ। ପ୍ଲିଜ୍ ପାଞ୍ଚ ଜଣଙ୍କୁ ସେୟାର କରି ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ହିଁ କିଛି ଗୋଟେ ମୁଁ ନିଆ କରିବା ପାଇଁ ହିଁ ଟ୍ରାଏ କରିବି, କାରଣ ସେ ପୁରୁଣା ଭିଡ଼ିଓ ଆପଣଙ୍କୁ ବି ଇଚ୍ଛା ହେଉନଥିବ ଦେଖିବା ପାଇଁ। ତ ମୁଁ ଆଗକୁ ବି ବଢ଼ିଲେ କିଛି ଗୋଟେ ତ କରିବି ନା। ତ ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହିବାକୁ ଚାହୁଁଛି। ତ ଫାଇନାଲି ମୁଁ ବାସ୍ ସେତିକିରେ ଭିଡ଼ିଓଟା ବନ୍ଦ କରିବା ପାଇଁ ଚାହୁଁଛି, କାରଣ ମୁଁ ବହୁତ ଭୋକରେ ଅଛି, ବହୁତ ହାଲିଆ ବି ହେଇସାରିଲେଣି। ଆପଣମାନେ ହାଲିଆରେ ବୁଝିପାରୁଥିବେ। ବାହାରେ ପୁରା ବର୍ଷା ଚାଲିଛି, ଦେଖିପାରୁଥିବେ, ବର୍ଷା ପୁରା ଅନ୍ଧାର ଆକାଶ, ତା ଭିତରେ ମୋତେ କାମ କରିବାକୁ ପଡ଼ୁଛି ଆପଣମାନଙ୍କ ଖୁସି ପାଇଁ। ତ ମୋର ଭିଡ଼ିଓ ବାସ୍ ସେଇଥିପାଇଁ ବନେଇଲି କି ମୋତେ ବହୁତ ପିଲା କହିଲେ କି ସାଙ୍ଗ, ତୁ ଆଦିପୁରୁଷକୁ ରୋଷ୍ଟ କରୁନୁ କାହିଁକି? ବହୁତ ଏମିତି ଛୋଟ ମୋଟ ଭିଡ଼ିଓକୁ କେତେ ଦିନ ରୋଷ୍ଟ କରିବୁ? ତ ଫାଇନାଲି ମୁଁ ଆଦିପୁରୁଷ ମୁଭିଟାକୁ ଏମିତି ତ ରୋଷ୍ଟ କରିଦେଲେ ପୁରା ମୁଭିଟାକୁ ହିଁ ରୋଷ୍ଟ କରିଦେଇଥାନ୍ତି। ଯେତିକି ସମୟ ମୁଁ ଭାବିଲି, ମାନେ ଦେଖିଲି ମୁଭିଟା ବହୁତ ଜିନିଷ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ତ ତାକୁ ମୁଭିଟାକୁ ହିଁ ରୋଷ୍ଟ କରିଦେବ। ବଟ୍ ଏ ଭିଡ଼ିଓଟା ଟିକେ ନିଆରା ପୂର୍ବ ଭିଡ଼ିଓ ଅପେକ୍ଷା। ଏବେ ଭଏସ୍ ଆଉ ଲୁକ୍ ଆଉ କଥା, ମାନେ ଡାଇଲଗ୍ କିଛି ଗୋଟେ ଚେଞ୍ଜ କରିଛି। ତ ଭିଡ଼ିଓଟା ପ୍ଲିଜ୍ ଦେଖିବେ। ଖୁବ୍ ଶୀଘ୍ର ଆସୁଛି ଆଦିପୁରୁଷକୁ ରୋଷ୍ଟ କରିଥିବା ବାଲା ଭିଡ଼ିଓ। ତ ଆପଣମାନେ ରେଡ଼ି ଥାନ୍ତୁ। ଏମିତି ବର୍ଷାରେ ବାସ୍ ଘରୁ ନ ବାହାରି ମୋ ଭିଡ଼ିଓ ଦେଖି ଖୁସିରେ ରହିଥାନ୍ତୁ ଏବଂ ମୁଭି ଗୋଟେ ଗୋଟେ ଡାଉନଲୋଡ଼ କରି ଦେଖୁଥାନ୍ତୁ, କାରଣ କେତେ ସମୟ ଏମିତି ବେକାରିଆ ବୋରିଂ ହେବେ। ତ ମୁଭି ଦେଖନ୍ତୁ, ବାସ୍ ଘରେ ହିଁ ବସିଥାନ୍ତୁ। କାହିଁ ବର୍ଷାରେ ବାହାରି କାଦୁଅ ପଚ ପଚ ପ୍ୟାଣ୍ଟ ସାର୍ଟ ଓଦା କରିବେ ବାସ୍। ତ ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରୁଛି କମିଂ ସୁନ୍। ତ ଫାଇନାଲି ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗ ଅତି କମ୍ ସେ କମ୍ ପାଞ୍ଚ ପାଞ୍ଚ ଜଣଙ୍କୁ ସେୟାର କର। ବାସ୍ ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆସୁଛି। ବାସ୍ ଏଠି ଆଜି ସୁଟିଂ ତ ସରିଗଲା, ବାସ୍ ଏଡ଼ିଟିଂ ଆଉ ଅପଲୋଡ଼ିଂ ଏଇ ଦୁଇଟା କାମ ଅଛି। ତ ନିହାତି ଭାବେ ମୁଁ ଟ୍ରାଏ କରିବି କି ଆଗାମୀ ରବିବାର ସୁଦ୍ଧା ଅପଲୋଡ଼ କରିବା। ରବିବାର ଦିନ ନହେଲେ ଅପଲୋଡ଼ ହେବ, କାରଣ କାମ ତ ବର୍ତ୍ତମାନ ବି ଷ୍ଟାର୍ଟ ହେଇନି। ବର୍ତ୍ତମାନ ବହୁତ ହାଲିଆ ଲାଗୁଛି। କାଲି ପରଦିନ ଆଡ଼ୁ ମୁଁ ଷ୍ଟାର୍ଟ କରିବି, ବହୁତ ଟାଇମ୍ ଲାଗିବ, କାରଣ ଏଇଟା ଗୋଟେ ଛୋଟ ମୋଟ ରୋଷ୍ଟ ନୁହେଁ। ତ ବହୁତ କିଛି ଏଡ଼ିଟ୍ କରିକି ଦେଖେଇବାର ଅଛି। ପୁରା ମାନେ ବହୁତ ଟାଇମ୍ ଲାଗିବ ୟାକୁ ଏଡ଼ିଟିଂ କରିବା ପାଇଁ, ତମମାନେ ବୁଝିପାରୁଥିବ। ତ ଗାଇଜ୍, ରେଡ଼ି ହେଇଯାଆନ୍ତୁ, ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆସୁଛି। ବାସ୍ ସେତିକିରେ ଭିଡ଼ିଓ ରଖିଲି। ଜୟ ଜଗନ୍ନାଥ, ନମସ୍କାର।